ଗତ କିଛି ଦିନ ହେଲା ରାୟଗଡ଼ା ଜିଲ୍ଲାର ବିଭିନ୍ନ ବ୍ଲକ ଓ ପଞ୍ଚାୟତରେ ଲକ୍ଷ୍ମୀ ବସ୍ ଯାତାୟାତ କରୁଛି, କିନ୍ତୁ ଯାତ୍ରୀ ନାହାନ୍ତି। ଯାତ୍ରୀଙ୍କ କହିବା ଅନୁଯାୟୀ ଯେ ଲକ୍ଷ୍ମୀ ବସ୍ କେଉଁ ଜାଗାରେ ଖରାପ ହେଇଯାଉଛି ତ କେତେବେଳେ ରାସ୍ତା ନଥିବା ଯୋଗୁଁ ରାସ୍ତାରେ ଅଟକି ରହୁଛି ତ ଆଉ କେତେବେଳେ ଡ୍ରାଇଭରମାନେ ବେପରୁଆ ଭାବେ ଗାଡ଼ି ଚଳାଇ ଦୁର୍ଘଟଣା କରୁଛନ୍ତି। ଅପରପକ୍ଷରେ ସରକାର ଲକ୍ଷ୍ମୀ ବସ୍ ସେବାକୁ ନେଇ ଡିମଡିମ ପିଟୁଛନ୍ତି କି ଘରେ ଘରେ ଲକ୍ଷ୍ମୀ। ଲକ୍ଷ୍ମୀ ବସ୍ ଯୋଜନାର ଗ୍ରାମାଞ୍ଚଳରୁ ସହରାଞ୍ଚଳକୁ ବସ୍ ସଂଯୋଗ ସୁଲଭ ଓ ନିର୍ଭରଯୋଗ୍ୟ ସେବା ବୋଲି, କିନ୍ତୁ ଲକ୍ଷ୍ମୀ ବସ୍ରେ ଯାତ୍ରୀମାନେ ଭୟଭୀତ। ପରିବହନ ମହିଳାମାନଙ୍କ ପାଇଁ ପଞ୍ଚାୟତରୁ ବ୍ଲକକୁ ଯିବା ଆସିବା ମାତ୍ର 5 ଟଙ୍କା। ଘରେ ଘରେ ଲକ୍ଷ୍ମୀ ଯୋଜନା ନିମନ୍ତେ ରାଜ୍ୟ ସରକାର ବିଭିନ୍ନ ଗଣମାଧ୍ୟମରେ କୋଟି କୋଟି ଟଙ୍କା ଦେଇ ବିଜ୍ଞାପନ ଦେଉଛନ୍ତି। ହେଲେ ଏହି ଯୋଜନା ପ୍ରତି ସାଧାରଣ ଜନତା ମୁହଁ ମୋଡ଼ି ଦେଉଛନ୍ତି। ବସ୍ଗୁଡ଼ିକ ଫାଙ୍କା ଫାଙ୍କାରେ ଚାଲୁଛି, ତାହାଦ୍ୱାରା ଦୈନିକ କୋଟି କୋଟି ଟଙ୍କା ସରକାରଙ୍କ ରାଜକୋଷରୁ ଖର୍ଚ୍ଚ ହେଉଛି। ନିର୍ବାଚନ ଶେଷ ପରେ ଲକ୍ଷ୍ମୀ ବସ୍ ସେବା ଠପ୍ ହୋଇଯିବ। ଏହି ଲକ୍ଷ୍ମୀ ବସ୍ ଚକା ଓ ଯନ୍ତ୍ରାଂଶ କେତେବେଳେ କେଉଁଠାରେ ଖୋଲା ହୋଇଯିବ, ତାହାର ହିସାବ ରାଜ୍ୟ ସରକାରଙ୍କ ପାଖରେ ନଥିବ ବୋଲି ଏବେଠୁ ଲୋକେ ଆଲୋଚନା କଲେଣି। ରାୟଗଡ଼ାରୁ ଜିଲ୍ଲା ପ୍ରତିନିଧି ମୁରଲୀ ବଛାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।